ସମସ୍ତେ ଜାଣିଛନ୍ତି ଟ୍ରେନିଂ ଚାଲିଛି।
ରସିଆ।
ରସିଆ ମାନେ ଗେଲ।
ଗାଁ କେବେ ଭୁଲିବ। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ।
ସମସ୍ତେ।
ଆଜି ଆସିଗଲା ବିଦେଶୀ ମାନଙ୍କର ପିଜା।
ଆଜି ଆସିଛି ଦେଖନ୍ତୁ ଫ୍ରେଣ୍ଡସ୍, ବିଦେଶୀ ଖାଦ୍ୟ।
ବିଦେଶୀ ଖାଦ୍ୟ। ହଉ, ଆଜି ମୁଁ ଗୋଟେ ତମକୁ ସର୍ତ୍ତ ରଖିବି। କଣ ସର୍ତ୍ତ ରହିବ? 100 ଟଙ୍କା ରହିବ, ହେଲା? 100 ଟଙ୍କା ମୁଁ ଆଗେ କାଢିଦିଏ। ମୋର ଅଛି 100 ଟଙ୍କା।
ସତ କଣ? ଏକୁ ଖାଇକି ସରିବା ପାଇଁ।
ଇଏ 100 ଟଙ୍କା ଅଛି। ସର୍ତ୍ତ ରହୁଛି, ଦେଖ, ପୁରା ପ୍ୟାକ୍ ଅଛି ପିଜା। ଏଠି ଷ୍ଟିକର ମାରିଛି, ଏଠି ଷ୍ଟିକର ଅଛି।
ଖୋଲା ହେଇନି ଏଯାଏଁ।
ଡେଲିଭରି ମଗା ହେଇଛି, ଖୋଲା ହେଇନାହିଁ। ଆଉ ତମେ ଯଦି ଏଇଟାର କେତେ ପିସ୍ କଟା ହେଇକି ଅଛି, କେତେଟା ପିସ୍ ଅଛି, ତମେ କହିଦବ ଯଦି ନା ଆଗୁଆ କାଟିବା ଆଗରୁ, ମୁଁ ତମକୁ 100 ଟଙ୍କା ଗିଫ୍ଟ ଦେବି। 100 ଟଙ୍କା ଦେବି, ପିଜା ବି ମୁଁ ଖାଇବିନି।
କଥା, ଧର ଛଅ ପିସ୍।
ସାଙ୍ଗମାନେ, ବୁଝିପାରିଲ ନା? ଏଟାର କେତେ ପିସ୍ ପିଜା ଅଛି ରୂପା କହିବେ, ଆଉ 100 ଟଙ୍କା ଗିଫ୍ଟ ରହିଲା, ଦେଖିପାରୁଥିବେ। ଆଉ ଯଦି କହିଦେଲେ ସତ କଥା, ଆଉ ହଉଛି 100 ଟଙ୍କା ଦିଆହେଇଯିବ, ଆଉ ହଉଛି ପିଜା ବି ଦିଆହେଇଯିବ।
କଥା, ଛଅ ପିସ୍ ଅଛି।
ଆଁ?
ଛଅ ପିସ୍।
ରୂପା କହିଲେ ଛଅ ପିସ୍। କାଟିକି ଦେଖିବା। କଇଁଚି ଆଣିଛି ବି, କଇଁଚି ବି ରେଡି ଅଛି, ଦେଖିପାରୁଥିବେ।
ମୁଁ ଆଗେ କାଟେ। କଥାଟା ମୁଁ କହିଛି ମାନେ ଏଟା ସତ ଜିନିଷ, ମୁଁ ଆଗେ ଦେଖିବି ନା।
ହଉ।
ମତେ ତ ଲାଗୁଛି ଛଅ ପିସ୍ ଥିବ ଫ୍ରେଣ୍ଡସ୍, ଫିର ବି ଦେଖିନେବା। ଛଅ ପିସ୍ ଭୁଲ କହିଥିଲି, ତାହେଲେ କଣ ମତେ ଦବନି ଖାଇତେ?
ଖାଇ ତ ଦିଆ ହବ, କିନ୍ତୁ ପୁରା 100 ଟଙ୍କା ଦିଆ ହେଇଥାନ୍ତା ଆଉ ପୁରା ପିଜା ଫ୍ରି।
ଓ, ପଇସା ମିଳିବନି?
ହଁ।
ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍।
ଦେଖିପାରିବା ଗୋଟା ହେଲା କେତେ ପିସ୍।
ରୁହ ଟିକେ। ଟିଂ ଟଙ୍ଗ।
ଆସିଗଲା ଆମର ପିଜା। କେତେ ପିସ୍ ଗଣି ଦିଅ, ମୁଁ ଗଣିବି।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ।
ଆଠ ପିସ୍। ହାରିଗଲେ ରୂପା, ପୁରା ହାରିଗଲ।
ଆଠ ପିସ୍ ଫ୍ରେଣ୍ଡସ୍, ହାରିଗଲି।
ଦେଖିପାରୁଥିବେ, ସାଙ୍ଗମାନେ ବି ଗଣିପାରିବେ ନା? ଆଠ ପିସ୍ ଅଛି, ଦେଖିପାରୁଥିବ।
100 ଟଙ୍କାଟା ହାତରୁ ପଳେଇଲା।
ଏ, ଏତେ କମଜୋର ଭାବୁଛ 100 ଟଙ୍କାଟାକୁ? 100 ଟଙ୍କା।
ତ ଇଏ ଆମର ଆଜି ବିଦେଶୀ ଖାଦ୍ୟ ଆସିଛି।
ସବୁ ମାନେ ଅଲ ଇଣ୍ଡିଆ ଜାଣିଛେ ପିଜା ଆଉ।
ମୁଁ ଗୋଟେ ନୂଆ ନାଁ ଦେଇଦଉଛି। ଇଏ ହଉଛି ପନିର ପଡିଛି ଆଉ ଚିଜ ପଡିଛି। ତ ଚିଜ ସେ ଛାଡ଼, ଚିଜ ପନିର ପଡିଛି।
କ୍ୟାପସିକମ ଅନିଅନ କିଏ କହିବ?
ଆଉ ଆମର ଇଏ ହଉଛି ଆମର ଚିଜ ପନିର ପିଠା।
ପିଠା।
ଇଏ ଆମର ଦେଶୀ, ଗୋଟେ ଦେଶୀ ନାଁ ଦେନି ମୁଁ ଖୁସି ହେଇଗଲା।
ରୂପା ପିଜାକୁ ପିଠା କହିଦେଲାଣି, ଆଉ ଖାଇକି କହିବ ହଉଛି ରୁଟି। ଖାଇଦେଲା ପରେ କହିବ ରୁଟି।
ଇଏ ଅଟା ପିଠା।
ହଉ, ଫାଇନାଲି ସାଙ୍ଗମାନେ, ଆମେ ଏବେ ଖାଇବୁ। ଆଠ ପିସ୍, ରୂପା ହାରିଗଲେ। ଆଉ ହଉଛି ଅଧା ଖାଇବେ ଆଉ ମୁଁ ଅଧା ଖାଇବି, ଆଉ କାହିଁକିନା ମୁଁ ପୁରା ଖାଇବିନି।
ବାସ୍ନା ବଢିଆ ଆସୁଛି, ଟିକେ ଟେଷ୍ଟ କରିକି ଆଗେ ଦେଖିନେବା ଚାଲ କେରମ ଲାଗୁଛି।
ଓକେ।
ବାସ୍ନା ତ ବଢିଆ ଆସୁଛି, ପନିର ପିସ୍ ବି ବଡ।
ଆଉ ଗୋଟେ କଥା କହିଲନି କି, ବହୁତ ଦିନ ପରେ ଆମର ମାନେ ଭିଡିଓ ଆଜି ଆସିଛି।
କାହିଁକି ନା ସର୍ଦି ଆଉ ଜୁଖାମ, ହିନ୍ଦୀ ଟିକେ ଥଣ୍ଡା ଜ୍ୱରର ପୁରା ଦି ଜଣ ଆମେ ବିଛଣା ପଡି ଆଉ ଭିଡିଓ ବୋଲି କିଛି ଆସିଲାନି।
ଥଣ୍ଡା ହେଇଯାଇଥିଲା ଆଉ। 15 ଦିନ ହେଇଗଲାଣି।
ଫାର୍ଷ୍ଟ ଭିଡିଓ ଆମେ ଆଣୁ ପିଜାରେ।
ପିଜାରେ ଷ୍ଟାର୍ଟିଂ। ଚାଲ।
ତ ଦେଖିବା।
ଆଉ ତମ ସବୁ ଜିନିଷ ସବୁ କଣ ଆଣିଥିଲ ପକେଇବ ବୋଲି, କାଇଁ? ଏଇ ରୂପା ଆଣିଲେ।
ଟମାଟୋ କେଚଅପ୍।
ହଉଛି ଚିଲି ଫ୍ଲେକ୍ସ ଅରିଗନ, ଦେଖିପାରୁଥିବେ, ମିକ୍ସ କରିଦେଇଛନ୍ତି ରୂପା ଚିଲି ଫ୍ଲେକ୍ସ ଅରିଗନ।
ଆଉ ଚାମଚ।
ଏଗୁଡ଼ା ତ ନ ପକେଇଲେ ମଜା ନାହିଁ ପିଜାର ଆଉ।
ଟମାଟୋ ପଡିବ କି ଏଇଠି ରଖିବା?
ହଁ, ପକେଇଲେ ମଜା ଆସିବ।
ଆଉ ତମେ ପକାଅ।
ହଁ, ମୁଁ ଖାଇବି, ଏଇଟା ପକେଇଲେ ତମେ।
ନା, ମୋର ପକାଅନି।
ହଁ, ମୁଁ ଅଳ୍ପ ପକଉଛି। ମୋ ଚିଲି ଫ୍ଲେକ୍ସ ଅରିଗନ କମ ପକେଇ, ଗରମ। ହଁ, ଭେରି ଗୁଡ୍। ହଁ।
ମାନେ ଖାଇବ ବୋଲି ତାର କେତେ ଢଙ୍ଗ ମତେ।
ହଁ, ମଜା ଆସିବ। ଏଇଟା ରଖିଦିଅ। ଫାଇନାଲି ରୂପା କହିଲେ ମୁଁ ଖାଇଦିଏ ପୁରା ପେଟ ଭରିକି, ତାପରେ କଥା ହବା ସାଙ୍ଗମାନଙ୍କ ସହିତ, ଦେଖିବା, ଟେଷ୍ଟ କରିବା।
ମାନେ ଆଜି ପିଜା ଖାଇକି କଣ
ପେଟ ଖରାପ ହେଇଯିବ। ଜ୍ୱର ତ ପଡ଼ିଲ, ଥଣ୍ଡା ଜ୍ୱର ପଡ଼ିଗଲା ହଉଛି 15 ଦିନ।
ମାନେ ଏବେ ବି ଛାଡି ନାହିଁ ଥଣ୍ଡା ଜ୍ୱର ଫ୍ରେଣ୍ଡସ୍। କୁହନି କୁହନି, ଯାହା ଆମ ଦି ଜଣଙ୍କ ଥଣ୍ଡା ଜ୍ୱର ଯାହା ହେଇଥିଲା।
ହାଲତ ଖରାପ ହେଇଛି ପୁନେର।
ଠିକ ଅଛି, ଚେକ୍ କରିବା।
ଫାଷ୍ଟ ଭିଡିଓ ଆସିଲା ପିଜାରେ। ମୋ ଟମାଟୋ କେଚପ ବାଲା, ଏଇ ଟମାଟୋ କେଚପ। ଚେସ୍ କଲନି କି? ଏ ପିଜାରେ ଆମେ ଚେସ୍ କରୁଛୁ ସାଙ୍ଗମାନେ, ଚେସ୍।
ଓହୋ। ଟେଷ୍ଟି।
ମଜା, ହଁ।
ବଢିଆ ଲାଗୁଛି ଫ୍ରେଣ୍ଡସ୍। ଦେଖିବେ କେତେ ପିସ୍ ଆଗୁଆ ଖାଇପାରୁଛି।
ତମେ 200 ଟଙ୍କା ରଖୁନ ଚ୍ୟାଲେଞ୍ଜ।
କୋ?
କିଏ ଆଗରୁ ଖାଇଦବ? ସାଙ୍ଗମାନେ କହୁଛନ୍ତି, ସାଙ୍ଗମାନେ ଏଇ କହୁଛନ୍ତି, କିଏ ଦେଖିବା କେତେ ପିସ୍ ଆଗରୁ ଖାଇପାରୁଛି। ତମେ ରଖୁନ 200 ଟଙ୍କା, ମୁଁ ଖାଇ ହାତରେ କରିଦେବି।
ତମେ 500 ଟଙ୍କା ରଖୁନ, ମୁଁ 2 ମିନିଟ୍ ସରିଦେବି।
ମୁଁ ଏବେ 100 ଟଙ୍କା ରଖୁଛି, ଖାଇ ନା, ଏବେ 100 ଟଙ୍କା ରଖୁଛି।
ନା।
ଖାଇପାରିବନି ତମେ।
ଆହା, ବଢିଆ ଟେଷ୍ଟି ହେଇଛି। ବଡ଼ ବଡ଼ ପନିର ପିସ୍ ଯୋଉ ପଡ଼ିଛି, ଆଉ ଟେଷ୍ଟ ବଢୁଛି। ବଢିଆ ହେଇଛି ଫ୍ରେଣ୍ଡସ୍, ସତରେ ଭଲ ହେଇଛି। ମାନେ ଗୋଟେ ହାତ ଖାଉଛ।
ପଇସା ନାହିଁ ଆଜି ଆଉ।
ମାନେ ଯୋଉ ଖର୍ଚ୍ଚ କରୁନା।
ଆଜି ପଇସା ନାହିଁ ଆଉ ଆରାମସେ ଖାଉଛି ଆଉ।
ଠିକ ଅଛି।
କିନ୍ତୁ ଓଡ଼ିଶାରେ ଏମିତିଆ ପିଜା ମିଳୁନାହିଁ, ମିଳୁଛି ଭୁବନେଶ୍ୱର, କଟକ ଆଡ଼େ।
ଏମିତି ବି ମିଳୁନି।
ଏମିତି ମିଳୁନି, କିନ୍ତୁ ଏଣେ ମାନେ ପର୍ସନାଲ ମାନେ କହିତେ ଗଲେ ମାନେ ଭଲ ବନାନ୍ତି ଏଣେ ପିଜା, ନୁହେଁ ନା?
ଓଡ଼ିଶାର ପିଜା ମିଳିବା ଭାରି କଷ୍ଟ।
କାହିଁକିନା ଏଣେ ପ୍ରପର ଚିଜ୍ ବଗେରା ସବୁ ମିଳିବନି ନା।
ଗାଁରେ ଏତେ ଜଲ୍ଦି ମିଳୁନି ଚିଜ୍ ବଗରା ନା, ଜଲ୍ଦି ହେଇଗଲା। ପିଜା କାଇଁ ଆମ ଗାଁରେ ମିଳୁନି।
ଗାଁରେ ମିଳିଗଲା, ଆମ ଗାଁ ଗୋଟେ ଫୁରଫୁରି ଗାଁ।
ଗାଁ କେବେ ଭୁଲିବନି।
ଆମ ଗାଁ ଗୋଟେ ଫୁରଫୁରି ନଗର।
ରୂପା କହୁଛି ଗାଁ ଭୁଲିଯିବ, ମୁଁ କିନ୍ତୁ ଭୁଲିନି।
ମୁଁ ବି ଭୁଲିନି।
ପୁନେ ରହିକି କେଟା କହୁଛ?
ମୁଁ ତାର ଗାଁ ନାଁ କହିନି।
ଯାଅ, ଏଇ ଦେଖ, ପନିର କଥା ଦଉଛନ୍ତି, ମୁଁ ପନିର ଖାଉଛି, ସେ ଖାଲି ପିଜା ପିଠା ଖାଉଛନ୍ତି। ତମେ ପିଜା ପିଠା ଖାଇବ ବୋଲ, ପିଠା ଖାଅ।
ନା ନା, ଆମ ଗାଁ ହଉଛି ଫୁରଫୁରି ନଗର। ମାନେ 20 ବର୍ଷର ତଜୁର୍ବା ଅଛି ପିଜା ଖାଇବାର।
ପିଜା ଡମିନୋସ୍ ଯାଇଥିଲେ ନା? ଡମିନୋସ୍ ପିଜା ଖାଇଥିଲେ। ଡମିନୋସର ଆମେ ଯାଇକି ପିଜା ଖାଇଥିଲୁ, ଭିଡ଼ିଓ ଛାଡ଼ିଥିଲେ।
ମୋର 20 ବର୍ଷର ତଜୁର୍ବା ଅଛି ପିଜା ଖାଇବାର।
ମୁଁ ଖାଇବିନି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ହାର ମାନିନେଲେ ଗୋଟେ ପିସ୍ର।
ତମେ କେତେ ପିସ୍ ଖାଇବ?
ଅଛି ଆମର ତ 4 ପିସ୍ କି 2 ପିସ୍ ଖାଇବି, ନାଇଁ 3 ପିସ୍।
ଖାଇଲେଣି କେତେ ପିସ୍?
2 ପିସ୍।
2 ପିସ୍, ମୁଁ 3 ପିସ୍। 4, 5, 6, 7, 8, ପରଫେକ୍ଟ ଅଛି। 8 ପିସ୍। ରୂପା ଭୁଲ କହିଲେ 6 ପିସ୍, 100 ଟଙ୍କା ପାଇଥାନ୍ତା। ଆଉ 8 ପିସ୍ କହିଥିଲେ। ଆଉ ହଉ, କାହିଁକି ହାର ମାନିବେ? ଆହୁରି ଗୋଟେ ପିସ୍।
ମୁଁ 6 ପିସ୍ କରିଥାନ୍ତି, ତାହେଲେ କଣ କରିଥାନ୍ତେ ସେ?
ନା, 8 ପିସ୍, 6 ପିସ୍ କହିଲ ନା, 8 ପିସ୍ କହିଲି ନା, କଣ କଥା?
ଯଦି କହିଦେଇଥାନ୍ତି 8 ପିସ୍ ବୋଲେ ଠିକ କଥା।
ଦେଇଥାନ୍ତା, 100 ଟଙ୍କା ଦେଇଥାନ୍ତି, ପୁରା ପିଜା।
ପିଜା ବି ମୋର।
ମୁଁ ତ କେତେ ପିଜା ଖାଉଛି।
ଆରାମସେ ବସିକି ଖାଇଥାନ୍ତି ରାତି।
ମୁଁ ମିଛ ଦବନି, କେତେ ପିଜା ଖାଉଛି। ମୁଁ ଯୋଉଠି କାମ କରୁଛି ପିଜା ରେଷ୍ଟୁରାଣ୍ଟ।
ଖାଇବାର କଥା ନୁହେଁ, ଜିତିବାର ଗୋଟେ କଥା।
ଭାବୁଛି ଗୋଟେ ପିଜା ହୋଟେଲ ଖୋଲି ବସେଇ ନହନ୍ତା ଓଡ଼ିଶା।
ପିଜା।
ହୁଁ, କଣ ନା ଗାଁରେ ଗୋଟେ ପିଜା ହୋଟେଲ ଖୋଲି ବସିଦିଅନ୍ତି, ତମକୁ କହୁଛି ମ୍ୟାନେଜର ରଖିଦିଅନ୍ତି।
ମ୍ୟାନେଜର ରଖିବି, ରହିବିନି।
ହେଁ?
ମୁଁ ରହିବି, ଗୋଟେ ଗ୍ରାହକ ରହିବି, ଡେଲି ଡେଲି ଆସି ଗୋଟେ ଗୋଟେ ଖାଏ।
ହଁ।
ଗୋଟେ ଗୋଟେ ଖାଇବି, ଡେଲି ଇଚ୍ଛା ହବ ଖାଇବାନି।
ପଇସା ଦେଇକି ଖାଇବ, ମୋର ଲାଭ। ପଇସା ଦବ, ଖାଇବ, ମୋର ହୋଟେଲ ଚାଲିବ ଆହୁରି।
ନିଜର ହେଲେ ଖାଇ ପଇସା ଦେଇ ଖାଆନ୍ତି ସବୁ।
ହୁଁ, ତାଙ୍କ ହୋଟେଲଟା ବୁଢ଼ା ଦବ ଖାଇକି ଡେଲି। ଆଉ ତମ ମୁହଁ ସାରା ହେଇଗଲା ରୂପା କହୁଛି। ମୁଁ ଖାଇବି, ଦେହ ଖାଇଲା ଭଳିଆ ଲାଗୁଛି ନା, ଆଉ ପିଜାଟା ଖାଇବା ଭଳିଆ ଲାଗିବନି, ଗୋଟେ ମଜା ଆସିବ। ଟମାଟୋ କେତେ ଟଙ୍କା?
ଟମାଟୋ କେତେ କହୁଛି, ମୁଁ ହାରିବିନି, ତମେ ମତେ ନ ଖାଅ।
ସାଙ୍ଗମାନେ, କେହି ଦରକାର ତ ପିଜା, ମୁଁ ଏଇ ପୁନେରୁ ପାର୍ସଲ କରିଦେବି ନା କଣ?
ଚଲୋ।
ଅନଲାଇନ୍ ପାର୍ସଲ କରିଦେବି। ଅନଲାଇନ୍ ଯିବ, ଶୁଖିକି ମଡୁଆ ହେଇଯାଇଥିବ। ଯେ ଫ୍ଲାଇଟ୍ରେ ଯିବ, ଫ୍ଲାଇଟ୍ରେ ଜଲ୍ଦି 2 ଘଣ୍ଟା, ଘଣ୍ଟେ 2 ଘଣ୍ଟା ଲାଗିବ, 2 ଘଣ୍ଟା। ଫ୍ଲାଇଟ୍ କଣ ଏଲାଉଡ୍ ନା? ହଁ, ପ୍ୟାକିଂ ଜିନିଷ ଦେଇଦେବେ, ଖାଇ ଦେଇଛନ୍ତି। ମୁଁ ଖାଇବି, ମୋର ହେଇଗଲା, ମୁଁ ଖାଇପାରିନି ସାଙ୍ଗମାନେ।
ଦେଖନ୍ତୁ ଫ୍ରେଣ୍ଡ, ଦୁଇଟା ହାର ମାନିଲେ, ମୋର ଇଏ 3 ପିସ୍।
ତମେ ଖାଅ, ଆଉ 4 ପିସ୍।
ମୋର ପିଜା ଖାଇବାର 20 ବର୍ଷ ତଜୁର୍ବା ଅଛି, ମୁଁ ଆଗୁଆ କହିଛି।
ହଁ, ମଜା ଅଛି ନା? ଟେଷ୍ଟି। ଟେଷ୍ଟି।
ମୁଁ ଗୋଟେ piece ରୁ
ଟେଷ୍ଟି ଟେଷ୍ଟି। ମୁଁ ଖାଲି ପନିର ଖାଉଛି ବାସି। ଆଉ କଣ କହୁଛ?
ମତେ ବି ଏବେ ଆଉ ଖାଇବା ଲାଗୁଛି ଗୋଟେ ପିସ୍ ଛଡ଼ା। ଟମାଟୋ ପକାଏ।
ସାଙ୍ଗମାନେ, ଆମର ପିଜା ଖିଆ ସରିଗଲା ମୋର ନା ରୂପା ସରିନାହିଁ? ରୂପା ଖାଉଛନ୍ତି ତାଙ୍କର, ଖାଇ ଚାଲନ୍ତୁ।
ସରିଗଲା କାହିଁ କହୁଛ? ଖାଇ ପାଇଲନି କହିବ।
ବସ୍।
ଫ୍ରେଣ୍ଡସ୍, ମୁଁ ରୂପା ଖାଉଛନ୍ତି।
ଦେଖନ୍ତୁ ମୋ ପଟରୁ ଯଦି ମୁଁ ନ ଖାଇ ଦେବେ, ମୋ ପଟରୁ ସରି, ତମ ପଟରୁ ଅଛି।
ଖାଇଗଲା, ମୋ ପଟରୁ ସରିଯାଇଛି, ତମ ପଟରୁ ଅଛି।
କ୍ୟାମେରା ଆଗରେ ବୁଲଉଛ ସାଙ୍ଗ, କଣ ସାଙ୍ଗମାନେ ଦେଖିପାରୁଛନ୍ତି ମୁଁ ଦେଖ କେତେ ଖାଇସାରିଲି।
ଫ୍ରେଣ୍ଡସ୍ ମାନେ ଦେଖିଥିବେ ତମେ ଯୋଉ
ତମେ ଯଦି 500 ଟଙ୍କା ରଖିଥାନ୍ତ ଗିଫ୍ଟ, ମୁଁ ସାତରେ ଖାଇ ସରିଯାଇଥାନ୍ତି।
ତ ଠିକ ଅଛି, ମୁଁ 500 ଟଙ୍କା ଦେବି ପଛର, ତମେ ଟିକେ ଖାଇ ସରିଦିଅ।
ପଛନି, ଆଗେ ହାତ ବାଁ ହାତର ଆଗେ ଡାହାଣ ହାତ ଖାଇବ।
ଛାଡ଼ନି ହବନି, ଆଗେ ଖାଇସାର, ତାପରେ ମୁଁ ଦେବି।
ତା ସାଙ୍ଗକୁ ଗୋଟେ ଥମ୍ସ ଅପ୍ ଖାଇଦବ, ଥମ୍ସ ଅପ୍ ପିଇଦବ, ପୁରା ଥଣ୍ଡା ଏଇ ଗରମ ଟାଇମ୍।
ହଁ, ଥମ୍ସଅପ୍ ଆଣିଥିଲି ହେଇଥାନ୍ତା।
ତାପରେ କଣ କରିବା? ସର୍ଟ ଭିଡ଼ିଓ ବନେଇବାନି? ଏ ଭିଡ଼ିଓ ସରିଲା ପରେ ସର୍ଟ ଭିଡ଼ିଓ ଖାଅ ଜଲ୍ଦି, ସର୍ଟ ଭିଡ଼ିଓ ବନେଇବା ଯାଇକି ଛାତ ଉପରେ।
ଆମ ପେଟ ପୂଜା ହେଇଯାଉ, ତାପରେ ଦେଖିବା।
ମୁଁ ସେଇଟା ଅଳ୍ପ ଖାଇନି, ପେଟ ବାହାରି ପଡ଼ିବ ବୋଲି ସର୍ଟ ଭିଡ଼ିଓ ବନାହବ। ସେ ମୁଁ ମୋ ଦିମାଗ ନା ବୁଦ୍ଧି ଲଗାଏ, ସେଥିପାଇଁ ଖାଇଲା ପରେ ବେଶୀ ଆଉ କରିହବନି ଭିଡ଼ିଓ। ସର୍ଟ ଭିଡ଼ିଓ କଣ ବନେଇବା?
ଏଇখানে ତ ସମସ୍ତେ ଜାଣିଛନ୍ତି, ଟ୍ରେନିଂରେ ଚାଲିଛି।
ରସିଆ।
ରସିଆ ମାଗୁଛି ଗେଲ।
ଫାଇନାଲି ରସିଆର କି ଆମେ ଚାରି ପାଞ୍ଚଟା ଭିଡ଼ିଓ ବନେଇ ଦେଇଛୁ, ଯାଇକି ଦେଖିପାରିବେ। କମେଡି ଭିଡ଼ିଓ ବହୁତ ଚାଲିଛି ଆମର। ସବୁ ଭିଡ଼ିଓଟା ମସ୍ତ ଆଜ୍ଞା ରନିଂ ଅଛି। ରୂପା ମୋର ସବୁ ବନେଇଛୁ ସର୍ଟ ଭିଡ଼ିଓ, ରସିଆ ମାଗୁଛି ଗେଲ। ଯାଇ କମେଡି ବି ଦେଖିପାରିବେ, ଆଉ ନାଚିଛ ବି ଦେଖିପାରିବେ, ଡ୍ୟାନ୍ସ ବି ଦେଖିପାରିବେ, କମେଡି ବି ଦେଖିପାରିବେ।
ରିଲ୍ସ ଭିଡ଼ିଓ ହେଇଛି।
ମସ୍ତ, ଜବରଦସ୍ତ। କମେଣ୍ଟ ଗୁଡ଼ା ସବୁ ଭରିଗଲାଣି। ଆଉ ଯୋଉମାନେ ନ ଦେଖିଥିବେ, ଆପଣମାନେ ଯାଇକି ଦେଖିପାରନ୍ତୁ।
ଆଉ କମେଣ୍ଟ।
ସର୍ଟ ଭିଡ଼ିଓ କମେଣ୍ଟ ବି ଦେଇଦିଅନ୍ତୁ।
ଲାଇକ୍ ଦେଇଦେବେ।
ସେୟାର ବି କରିଦେବେ। ଇଚ୍ଛା ନାହିଁ ମୋର ଏଇ ଜ୍ୱରରେ ନା ଥଣ୍ଡାରେ ପଡ଼ିଗଲା ନା, ଖାଇତେ ବି ଇଚ୍ଛା ହଉନା। ବହୁତ ଦିନ ହେଇଗଲାଣି ଆମର ସବୁ ଭିଡ଼ିଓ ସବୁ ବନ୍ଦ ହେଇଥିଲା। ରସିଆ ମାଗୁଛି ଗେଲ, ସେ ଯେ 8 ଦିନ ଆଗରୁ ସବୁ 10 ଦିନ ଆଗରୁ କରିଥିଲେ, ସେଇ ସବୁ ଭିଡ଼ିଓ ଚାଲିଛି ଏଇନା ଆମର ସବୁ। ଏବେ ସବୁ ଭଜନ ଆସିଯିବ, ଜଗନ୍ନାଥ ଭଜନ।
ଆମର ଜଗନ୍ନାଥ ଭଜନ, କମେଡି ସବୁ ରକମ ଆସିବ।
ଏଇ ଛୋଟିଆ ଛୁଆଟେ ଗାଇନି ନା।
ମୁଁ ପରା ହଁ, ଭଗତ।
ମୁଁ ପରା କୁନି ଭକତ ତମ। ସେଇଟା ଆମେ 2 ଜଣ କରିଥିଲୁ, ଭଲ ଯାଇଛି।
ଆଉ ତ ମୁଁ ଏକଲା କରିଛି, ସେ ବି ଗଲାଣି, ଯାଉଛି, ରନିଂ ହେଇଛି।
ଆପଣ ଯାଇ ଦେଖନ୍ତୁ, ବଢିଆ ହେଇଛି ଭିଡ଼ିଓଟା। ଆଉ ଖାଇବା ନାହିଁ।
ଆପଣମାନେ ଯେତେ ମାତ୍ରାରେ ଦେଖିବେ, ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେତେ ମାତ୍ରାରେ ଆମେ ଆହୁରି ବ୍ଲଗ ବନେଇବୁ, ସର୍ଟ ଭିଡ଼ିଓ ବନେଇବୁ, ଇଣ୍ଟରେଷ୍ଟ ବଢ଼ିବ ଆମ ଦୁଇ ଜଣଙ୍କର, ନା କ'ଣ? ଆପଣମାନେ ଯେତେ ସପୋର୍ଟ କରିବେ, ଆମେ ବି ଆପଣମାନଙ୍କୁ ସପୋର୍ଟ କରି ସବୁ ଦେଖେଇବୁ, ସବୁ ଭିଡ଼ିଓ କରିବୁ, ନା କ'ଣ? ଭଲ ଭଲ ଖାଇବା, ଭଲ ଭଲ ସର୍ଟ ଭିଡ଼ିଓର, ଜଗନ୍ନାଥ ଭଜନ, କମେଡି, ସବୁ ରକମ ଆପଣମାନଙ୍କୁ ମିଳିବ, ଡ୍ୟାନ୍ସ, ଅଲ୍। ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ ଆମ ଦୁଇ ଜଣଙ୍କୁ।
ଏଇନା ଯୋଉ ତ ଖରା ହଉଛି, ଖରା ଦିନରେ ବାହାରୁ ଯାଇ
କୁହନି କୁହନି, ବାହାରକୁ ଏଇନା ଯାଇ ହଉନି ଆମକୁ ସବୁ ବ୍ଲଗ ବନେଇବା ପାଇଁ। ଏଇ ଘରେ ଯୋଉ ଖାଇବା ପିଇବା ବନେଇବା, ଆଉ କିଛି ଦିନ ପରେ ସବୁ ବନେଇବା, ଜାଗା ଭଲ ଜାଗା ଯାଇ ବନେଇବୁ ସବୁ ଭିଡ଼ିଓ।
ଏଇ ଖରା ଟିକେ କମିଲେ ଯିବା ଆଉ।
ଯିବା ଆଉ।
ଆଉ ଖାଇପାରିବିନି।
ମୁଁ ବି ଖାଇପାରିବିନି ଆଉ, ମୁଁ ଖାଇସାରିଲି।
ଦେଖନ୍ତୁ ଫ୍ରେଣ୍ଡସ୍।
ଆଉ ରହିଗଲା 3, 3.5 ପିସ୍ ରହିଛି ଆହୁରି। ଇଏ ରହିଲା ତିନି, ଦେଖ, ଏକ, ଦୁଇ, ତିନି, ଇଏ ହାଫ୍, 3.5 ପିସ୍।
ମାନେ ମୁଁ ଖାଇନି ଚାରି ପିସ୍।
ହାଫ୍।
ଚାରି ପିସ୍ ଖାଇଦେଇଛି ନା?
ନା, ତିନି ପିସ୍ ହାଫ୍, 3.5 ପିସ୍, ମୁଁ 2 ପିସ୍, ଚାରି, 3.5, ଚାରି ପିସ୍, ପାଞ୍ଚ, ଛଅ, ନା ଅଢ଼େଇ ପିସ୍ ଖାଇଛ।
ଦୁଇ ପିସ୍ ଅଧା।
ହଁ, ଦୁଇ ପିସ୍ ଅଧା ଖାଇଛ, ମୁଁ ଖାଇ 2 ପିସ୍। ତ ମୁଁ କୋଉଠି ଆଉ ଏକ୍ସଟ୍ରା ଖାଇ ଦେଇଛି, ହାଫ୍ ପିସ୍ ଏକ୍ସଟ୍ରା ଖାଇଛ।
ମୁଁ ଗୋଟେ ପିସ୍ ବି ହାର ମାନିଯାଏ ଆଜି, କାରଣ 2 ପିସ୍ ଖାଇଦେଲି ମୁଁ ଜାଣିପାରୁନି, କାରଣ ପିଜା ହିଁ ଭଲ ହେଇଛି ନା।
ପିଜା ଜବରଦସ୍ତ, ଟେଷ୍ଟି ଟେଷ୍ଟି ପିଜା ଅଛି ପୁରା, ମାନେ ପନିର ଟିକ୍କା ଦେଖିବା ତ ସବୁ, ମାନେ ପନିର ଟିକ୍କା ଯେମିତି ତନ୍ଦୁର ବାହାରେ ନା, ସେଇ ରକମ ଦେଖା ତ, ମାନେ ବଢିଆ ହେଇଛି। ହଉ, ଫାଇନାଲି ସାଙ୍ଗମାନେ, ଆମେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ, ନା କ'ଣ କହୁଛ? ଫାଇନାଲି ଆମେ ଏଇଠି ଭିଡ଼ିଓକୁ ଏଣ୍ଡ, କ'ଣ କହିବ?
ହାତ ଟିକେ ଧୋଇ ଆସେ।
ନା, ପଛରେ ଆଗେ କହିଦେଇକି ଯାଆନ୍ତୁ।
ଯାଉ।
ରୂପା ଗଲେ ହାତ ଧୋଇବାକୁ। ହଉ, ଠିକ ଅଛି, ମୁଁ ବି ହାତ ଧୋଇ ନାହିଁ। ଆଉ କଥା ହାତ ଧୋଇ କ'ଣ କହିବେ ରୂପା, ଆଉ ଅପେକ୍ଷାରେ ଆମେ ଆଉ ଆସିଗଲେ। କ'ଣ କହିବ କୁହନ୍ତୁ ଫ୍ରେଣ୍ଡ ମାନଙ୍କୁ? ପିଜା ଖାଇଲେ, ପିଜା ଟେଷ୍ଟି ଜଣାଇଲେ, ଆଉ କ'ଣ କହିବେ?
ପିଜା ମୁଁ ଫାଳେ ଖାଇକି ତାପରେ ଖାଏ, ମୁଁ ହଉଛି ବେଶୀ ଖାଇବି ତ ମୁଁ ଜିତିଗନି, ଇଏ ହାରିଗଲେ।
ହଉ, ଠିକ ଅଛି, ଫାଇନାଲି ମୁଁ ହାରିଗଲି ଆଉ।
କୁହ, ମୁଁ ହାରିଗଲି, ରୂପା ଜିତିଗଲେ।
ମୁଁ ହାରି ହେଇକି ବି 100 ଟଙ୍କା ଜିତିଛି। ସେ ସବୁ ଭୁଲ ନାହିଁ।
ନା, 100 ଟଙ୍କାଟା ମୋର ହେଲା, କାରଣ ମୁଁ ଜିତିଗନି, ସେଟାରେ ହାରି ଯାଇଥିଲି ବୋଲି ଦେଇଥିଲି।
ଠିକ ଅଛି।
ଏଟାରେ ମୁଁ ଜିତିଗନି ତ ମୋର ହେଇଗଲା 100 ଟଙ୍କା ହେଲା।
ନେକ୍ସଟ ଭିଡ଼ିଓରେ 500 ଟଙ୍କା ରଖିବ। ମୁଁ ଯଦି ଖାଇକି ଅଧା ଟିକେ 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 ବେଶୀ ଖାଇଦେଲି କୌଣସି ଜିନିଷ, ମୁଁ 500 ଟଙ୍କା ନେଇଯିବି ତମକୁ। 100 ଟଙ୍କା ହେଲେ ମୁଁ 400 ଟଙ୍କା ଫାଇଦା ରଖିବି ତାହେଲେ।
ପଛ କଥା।
ହଉ, ଠିକ ଅଛି, କେବେ ରଖିବିନି ଗୁଲା କବିର, ବାକି ନାହିଁ, ବାକି ନାହିଁ।
ବାକି ନାହିଁ, ଯାହା ହବ ଆଜି ହେଇଗଲା, ସରିଗଲା, ମୁଁ ଜିତିଗନି। ତ ଆପଣମାନେ ଆମ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ।
ଭିଡ଼ିଓ ଟିକେ ହାୱାରେ ଉଡ଼େଇ ନିଅନ୍ତୁ। କେମିତିଆ? ଭିଡ଼ିଓକୁ ହାୱାରେ ଉଡ଼େଇ ନିଅନ୍ତୁ, ପୁରା ସାରା ଓଡ଼ିଶା ସାରା ପୁରା ହାୱାରେ ଉଡ଼ିଗଲେ ଆମକୁ ଟିକେ ମାନେ ଭଲ ଲାଗିବ, ଆଉ ଆମମାନଙ୍କୁ ସପୋର୍ଟ ମିଳିବ, ସମସ୍ତଙ୍କର ଆଶୀର୍ବାଦ ରହିବ ଆମ ଦୁଇ ଜଣଙ୍କ ମଥାରେ, ଆଉ ଭଲ ଲାଗିବ ଆହୁରି ଆଗକୁ ସବୁ ଭିଡ଼ିଓ ବନେଇବା ପାଇଁ, ନା କ'ଣ କହୁଛ?
ହୁଁ।
ବ୍ଲଗଟି ବନେଇବା ପାଇଁ ଭଲ ଲାଗିବ। ସର୍ଟ ଭିଡ଼ିଓ ସବୁ ଯାଇକି ଦେଖନ୍ତୁ ପ୍ଲିଜ୍, ଯେଉଁମାନେ ନ ଦେଖିଛନ୍ତି ଯାଇକି ସବସ୍କ୍ରାଇବ୍ ମାରନ୍ତି ଆଉ ଦେଖନ୍ତୁ। ଆଗକୁ ଭଲ ଭଲ ସବୁ ସର୍ଟ ଭିଡ଼ିଓ ଆଣିବା। ଚାଲ, ବାଏ ବାଏ।
Bye bye.